ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ଆଜି ଆପଣ ଭାବୁଥିବେ କି ଭିଡ଼ିଓର ଷ୍ଟାର୍ଟିଂରୁ ହିଁ ମୁଁ କ'ଣ ଝାଡ଼ୁ ଫାଡ଼ୁ ଧରିକି ଏମିତି ବେଶରେ ରେଡ଼ି ହେଇଛି ଆଉ ଆପଣମାନଙ୍କ ସହିତ ମିଶୁଛି। ବେସିକାଲି କହିବାକୁ ଗଲେ ଆଜି କରିବି ମୁଁ ମୋର ବେଡ଼ରୁମ୍ର ଡିପ୍ କ୍ଲିନିଂ। ଡିପ୍ କ୍ଲିନିଂ ମାନେ ପୁରା କୋଣ କୋଣ ଧରିକି ଆଜି ସଫା ହେବ। ଟାଇମ୍ ଆପଣମାନେ ଘଡ଼ିରେ ଦେଖିପାରୁଥିବେ, 8:45 ଏମିତି କ'ଣ ହେଇଥିଲା। ଏଇ ଟାଇମ୍ରେ ଆକ୍ଚୁଆଲି ମୋର ଟିକେ ମୁଁ ଟିକେ ଫ୍ରି ଥାଏ। ଫ୍ରି ମାନେ କ'ଣ କହିଲେ, କୁନି ବେବିକୁ ଆକ୍ଚୁଆଲି ଟାଇମ୍ ଦେବାକୁ ପଡ଼େ। ବଟ୍ ଆଜି ଯେହେତୁ ଆଞ୍ଜେଲର କିଛି ବି ଆମର ହୋମୱାର୍କ ଏଇସବୁ ନଥିଲା, ତ ମୁଁ ତାକୁ ଜଗେଇ ଦେଇଛି। ମୁଁ କହିଲି, ଯାହା ବି ହେଲେ ତୁ ଗୋଟେ ପାଖାପାଖି 1 ଆୱାର ତାକୁ ଟାଇମ୍ ଦେ ଆଉ ମୁଁ ଏ ଭିତରେ ବେଡ଼ରୁମ୍ଟା ପୁରା ଡିପ୍ କ୍ଲିନିଂ କରିବି। କାହିଁକିନା ବ୍ରହ୍ମପୁରରୁ ଆସିଲା ପରେ ମୁଁ ଖାଲି ଉପରୁ ଉପରୁ କ୍ଲିନିଂ କରିଥିଲି, ବିଲକୁଲ ବି ଡିପ୍ କ୍ଲିନିଂ ଆମର ହେଇନଥିଲା। ସ୍ପାଇଡ଼ର ଘର ସବୁ ଟିକେ ଟିକେ ହେଇଯାଇଥିଲା। ଆଉ ଛୁଆ ଘରେ ଜାଣିଛନ୍ତି, ଏଇସବୁ ହେଇଗଲା ମାନେ ବହୁତ ଡର ଲାଗେ, କେତେବେଳେ ସ୍ପାଇଡ଼ର ପଡ଼ିଯିବ କି କେତେବେଳେ ଧୂଳି ଫୁଳି ପଡ଼ିଯିବ। ଫେନ୍ଟା ମଧ୍ୟ ବହୁତ ଅସନା ହେଇଥିଲା। ଆଗକୁ ରଜ ଆସୁଛି, ମାନେ କାଲି ହିଁ ରଜ, ରଜ ପୂର୍ବ ଦିନର ଏଇଟା ଭିଡ଼ିଓ। ତ ରଜରେ ଆଉ କିଛି ବି ହେଇପାରିବନି, ପୁଣି ଆଉ ଥରେ 4-5 ଦିନ ଲେଟ୍ ହେଇଯିବ। ତ ସେଥିପାଇଁ ମୁଁ ଭାବିଲି କି ଯାହା ହେଉଛି ହଉ, ମୋତେ ଆଜି କ୍ଲିନ୍ କରିବାର ଅଛି। ତ ଏଇ ଯେଉଁ ଦେଖୁଛନ୍ତି ଡଷ୍ଟରଟା ନା, ଏଇଟାକୁ ମାନେ ମୁଁ ଏବେ ଜଷ୍ଟ ମଗେଇଲି ବିଗ୍ ବାସ୍କେଟ୍ରୁ, ଆମର ବିଭିନ୍ନ ଆଉରୁ ମଗେଇକି ଲାଗିଗଲି ଏଇଟାକୁ ଧରିକି ପୁରା କଣ କଣ ଧରିକି ଯାହା ବି ସ୍ପାଇଡ଼ର ହାଉସ୍ ଥିଲା ସବୁ କାଢ଼ିଦେଲି। ଆଉ ମିନ୍ ୱାଇଲ୍ ଏଇଠି କୁନି ବେବି ଦେଖନ୍ତୁ କେମିତି ବସିଛି। ଏଞ୍ଜେଲକୁ ଟିକେ ବିରକ୍ତ କରୁଥିଲା। ସିଏ ବି କହିଲା କି ବାବା, ମୁଁ ଆଉ ପାରୁନି। ମୁଁ କହିଲି, ଯାହାହେଲେ ବି ତୁ ବସେ। ତାର ଡ୍ୟାନ୍ସ କ୍ଲାସ୍ ଥିଲା, ସିଏ ବି ଡ୍ୟାନ୍ସ କରିକି ଆସିକି ଥକି ଯାଇଥିଲା। ତ ତାକୁ ମାନେ ଟିକେ ଯଦି ବିଜି ରଖିବାକୁ ପଡ଼େ ନା। ଏଞ୍ଜେଲର ଗୋଟେ ଜିନିଷ କି ସେ ସବୁବେଳେ କ'ଣ କରେ, ତାର କମଳଟା ନେଇକି ତାକୁ ଦେବ। କମଳଟା ନେଇଗଲେ ସେ ବହୁତ ହାପି ହୁଏ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଦୁଇ ଭଉଣୀଙ୍କର କେମିତି କ୍ୟୁଟ୍ କ୍ୟୁଟ୍ ପ୍ରେମ। ମାନେ ସେ କମଳଟା ବିନା ବୋଧେ ଯେମିତି ଏଞ୍ଜେଲ ଅଧୁରା ଥିଲା ତା କମଳ ବିନା, ଇଏ ବି ତା କମଳ ବିନା ଅଧୁରା। ଯାହାହେଲେ ବି ତା ଶୋଇଲା ବେଳକୁ ଏଇଟାକୁ ଦେଇଦେଲେ ସେ ଆରାମସେ ଶୋଇପଡ଼େ। ବାକି ଟାଇମ୍ରେ ଖୋଜେନି, ବଟ୍ ଶୋଇଲା ବେଳେ ତ ନିହାତି ଭାବରେ ଦରକାର। ତ ଏଇଠି ବାକି ସବୁ କାନ୍ଥ ଫାନ୍ଥ ସଫା କରିସାରିଲା ପରେ ପୁରା କପଡ଼ାରେ ମୁଁ ପୁରା ସଫା କରିଥିଲି, ଫ୍ୟାନ୍କୁ ସଫା କଲି। ଏଇଠି ଆମର ମାନେ ଯେଉଁ ସ୍ପ୍ରେ କରିକି ଟିକେ ସଫା କରିଦେଲି ୱିଣ୍ଡୋ। ତା ପରଦିନର ଏଇଟା କ୍ଲିପ୍। ଆଉ ସକାଳୁ ସକାଳୁ ଗାଧୁଆ ପାଧୁଆ ହେଇକି ରଜ ପାଇଁ ରେଡ଼ି ହେବା। ବଟ୍ ସକାଳୁ ରଜ କିଛି ବି ମୋର ଏମିତି ଖାସ୍ ନଥିଲା। ମୁଣ୍ଡ ଫୁଣ୍ଡ ଯେହେତୁ ଅଏଲିଂ କରିଥିଲି, ଚୁଟି ଫୁଟି ଧୋଇଲି। ଧୋଇକିନା ଏଇଠି ଆମର ଚୁଟିଟାକୁ ଶୁଖଉଛି। ଏଇଟା ହେଉଛି ଅଗାରର ଗୋଟେ ହେୟାର ଭଲ୍ୟୁମନାଇଜର। ଏଇଥିରେ ଆପଣମାନେ ହେୟାରଟାକୁ ଡ୍ରାଏ କରିପାରିବେ, କର୍ଲ କରିପାରିବେ, ଓଭରାଲି ଗୋଟେ ଚୁଟିରେ ଭଲ୍ୟୁମ୍ ଦେଇପାରିବେ। ଏଥିରେ ଆପଣମାନଙ୍କୁ ତିନିଟା ହିଟ୍ ସେଟିଂ ମିଳିଯାଏ। ତ ଆପଣମାନେ ଏଇଟାକୁ ଏମିତି ରାଉଣ୍ଡ କଲା ମାନେ ନା, ପୁରା ଭିତର ପଟକୁ ଟର୍ନ କଲା ମାନେ ସିଏ ଗୋଟେ ଚୁଟିରେ ବଢ଼ିଆ ସେ ଗୋଟେ କର୍ଲ ହେଇଯାଏ। ଯଦି ଆପଣମାନଙ୍କୁ ଷ୍ଟ୍ରଙ୍ଗ କର୍ଲ ଦରକାର, ତାହେଲେ ଆପଣମାନେ ଟିକେ ଅଧିକ ସମୟ ରଖିବେ। ଯଦି ୱେଭି ଟାଇପ୍ର ଟିକେ ଦରକାର, ତାହେଲେ ଆପଣମାନେ ସାଙ୍ଗେ ସାଙ୍ଗେ ଫଟାଫଟ ସେ ବାହାର କରିଦେବେ। ଆପଣମାନେ ଦେଖିପାରୁଛନ୍ତି, ମୋ ଚୁଟି ତ ଆକ୍ଚୁଆଲି ବହୁତ ପତଳା ହେଇଯାଇଛି। ତଥାପି ବି ଏଇଟା ୟୁଜ୍ କରିଦେଲା ମାନେ ଲାଗେ କି ହଁ, ମୁଣ୍ଡରେ ଚୁଟି ଗୁଡ଼ାଏ ଅଛି। ତ ଏଇଠି ଆପଣମାନେ ଦେଖୁଛନ୍ତି, ମୁଁ ସେଇଟା ଚୁଟି ସବୁ କରିସାରିଲା ପରେ ଏବେ ଇଭିନିଂରେ ଆପଣମାନଙ୍କ ସହିତ ମିଶୁଛି, କାହିଁକିନା ଦିନ ସାରା ବହୁତ ବେସିକ୍ ଥିଲା ଆଉ କିଛି ବି ଭିଡ଼ିଓ କରିନଥିଲି। ତ ମୁଁ କହିଲି, ଚାଲ ଇଭିନିଂରେ ହିଁ ଭିଡ଼ିଓ ଷ୍ଟାର୍ଟ କରିବା। ଯେହେତୁ ରଜଟା, କିଛି ପିଠା ପିଠା ବନେଇବା। ଆଜି ସକାଳୁ ବିରି ଚାଉଳ ସବୁ ବତୁରେଇକି ରଖିଥିଲି, ତାକୁ ବାଟିକିନା ରଖିଦେଇଛି ଫର୍ମେଣ୍ଟେଡ଼ ହେବା ପାଇଁ। ଆଉ ଭାବିଥିଲି ପୋଡ଼ ପିଠା ଗୋଟେ ବନେଇବି ଆଉ କିଛିଟା ପିଠା ବନେଇବି, ବଟ୍ ଆନ୍ସି ସହିତ ଏସବୁ ଆଜିକାଲି ପସିବୁଲ୍ ହେଇପାରେନି। ତ ଯେହେତୁ ସେ ଶୋଇଥିଲା ଏବେ ଟିକେ, ମାନେ ତାକୁ ଯଦି ମୁଁ ଦ୍ୱିପହରେ ନ ଶୁଆଇକି ଡାଇରେକ୍ଟ ଗାଧେଇଲା ପରେ ଶୁଆଏ ଖୁଆଇକି, ତାହେଲେ ସେ ଅଲମୋଷ୍ଟ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଶୋଇପଡ଼େ। ତ ମୁଁ ଭାବିଲି କି ସେ ଟାଇମ୍ରେ ଆଜି ଯେହେତୁ କିଛି ନ କାମ କରିକି ମୁଁ କିଚେନ୍ଟାକୁ କ୍ଲିନ୍ କରିକି ମୋର ପ୍ରୋସେସ୍ ଷ୍ଟାର୍ଟ କରିବି। ପ୍ରଥମେ ଯାହା ବି ରୋଷେଇବାସ ହେଇଥିଲା, ତାକୁ ସବୁ ଡାଇନିଂ ଟେବୁଲ୍ ଉପରକୁ ନେଇଗଲି। ନେଇଗଲା ପରେ ରୋଷେଇ ଘରଟାକୁ ପୁରା କ୍ଲିନ୍ କରିବା। କ୍ଲିନ୍ କଲା ପରେ ଆଜି କରିବା ଗୋଟେ ଯନ୍ତା ପୋଡ଼ ପିଠା, ଯେଉଁଟାକି କ୍ଷୀର ବାଲା ମୁଁ କରିବିନି, କାହିଁକିନା ମୋ ପାଖରେ କ୍ଷୀର ବି ବହୁତ କମ୍ ଥିଲା। ଭାବିଥିଲି କ୍ଷୀର ପୋଡ଼ ପିଠା କରିବି, ବଟ୍ ସେଇଥିରେ ଯେହେତୁ ଚିନି ୟୁଜ୍ କରିବାକୁ ପଡ଼ିବ, ସେଥିପାଇଁ ମୋ ମନଟା ଟିକେ ଉଦାସ ହେଇଗଲା, କାହିଁକିନା ଚିନି ଗୁଡ଼ା ଏବେ ଆଉ ଖାଇବା ପାଇଁ ଇଚ୍ଛା ନାହିଁ। ଏମିତିରେ ତ ୱେଟ୍ ପୁଟ୍ ଅନ୍ ହେଇଯାଉଛି, ପୁଣି ଆଉଥରେ ଚିନି କ'ଣ ଖାଇବା କହିକି ମୁଁ ଗୁଡ଼ରେ କରିବା ପାଇଁ ଟ୍ରାଏ କରିଥିଲି। ଆଉ ଜନ୍ତା ଗୁଡ଼ ପିଠା କରିବି, ସେଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି ଆଉ ବହୁତ ଟର୍ନ ଆଉଟ୍ ହେଇଥିଲା, ବହୁତ ବଢ଼ିଆ ଟର୍ନ ଆଉଟ୍ ହେଇଥିଲା।
ଯନ୍ତା ପୋଡ଼ପିଠାରୁ ଆପଣମାନଙ୍କୁ ଲାଗୁଥିବ କି ଚାଉଳ ବତୁରେଇକି ପୁଣି ଆଉଥରେ ତାକୁ ଡ୍ରାଏ କରିକି ମାନେ ପାଣି ପକେଇକି ତାକୁ ଗ୍ରାଇଣ୍ଡ କରିବାକୁ ପଡ଼ିବ, ତ ଏଇସବୁ। ବଟ୍ ମୋର ତ ଏକ୍ସପେରିମେଣ୍ଟ ମୁଣ୍ଡ ନା, ମୁଁ ଏଇ ଚାଉଳ ବତୁରା ବତୁରି କିଛି ନ କରିକି ଡାଇରେକ୍ଟ ଚାଉଳ ଚୁନାରେ କେମିତି ବନଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ବଢ଼ିଆ ହେଇଥିଲା, ମାନେ ଟେଷ୍ଟ ୱାଇଜ୍ ମୋତେ କିଛି ଡିଫରେନ୍ସ ଲାଗିଲାନି, ତାର ଟେକ୍ସଚର୍ ୱାଇଜ୍ ବି ମୋତେ କିଛି ଡିଫରେନ୍ସ ଲାଗିଲାନି। ହଁ, ମୁଁ ଅଳ୍ପ କ୍ୱାଣ୍ଟିଟି ନେଇଥିଲି। ଆପଣମାନଙ୍କୁ ଯଦି ଟିକେ ଥିକ୍ ବାଲା ପିଠା ଦରକାର, ପୁରା ମୋଟା ବାଲା, ତାହେଲେ ଆପଣମାନେ ଏଇ ଗୋଟେ କପ୍ ଜାଗାରେ 2 କପ୍ ନେଇପାରିବେ। ତ ଗୋଟେ କପ୍ ଚାଉଳ ଚୁନାରେ ମୁଁ ଗୋଟେ କପ୍ ପାଣି ଦେଇକି ଏବେ ତାକୁ ଗୋଟେ ସ୍ଲରି ବନେଇ ଦେଉଛି। ଯେମିତିକି ଆମର ଚାଉଳ ବାଟିଲେ ଯେମିତି ଆମେ ମାନେ ଗୋଟେ ସ୍ଲରି ବନାଏ ନା, ସେମିତି ମୁଁ ଏଇଠି ବନେଇ ଦେଇଥିଲି। ପୁରା ତାକୁ ଗୋଳେଇକିନା ରଖିଦେଲି। ତାପରେ ଏବେ ଗୋଟେ ପ୍ୟାନ୍ ଗରମ କରୁଛି। ନନଷ୍ଟିକ୍ ପ୍ୟାନ୍ ନେଲେ ଭଲ, କାହିଁକିନା ସିଏ ଯେତେବେଳେ ଆପଣମାନେ କୁକ୍ କରିବେ ନା, ସେ ମାନେ ତଳେ ଚୁପକିବନି। ତ ଏଇଠି ଘିଅ ଟିକେ ପକାଇଦେଲି। ଘିଅ ପାଖାପାଖି ଗୋଟେ ବଡ଼ ସ୍ପୁନ୍, ଗୋଟେ ଚାମଚ ଘିଅ ମୁଁ ପକାଇଛି। ତାପରେ ମୁଁ ଯେଉଁ ଗୋଟେ କପ୍ ପାଣି ନେଇଥିଲି, ଆଉ ଗୋଟେ କପ୍ ବାକି ଯେଉଁ ଥିଲା, ସେ ପାଣିଟା ଏଥିରେ ପକାଇବି। ତା ପୂର୍ବରୁ ମୁଁ ଟିକେ କାଜୁକୁ ଏଇଠି ମାନେ ଟିକେ ଭାଜିଦେଲି। ନଡ଼ିଆ ବି ଖଣ୍ଡ ଖଣ୍ଡ କରିକି ରଖିଥିଲି, ସେଇଟାକୁ ବି ଭାଜି ଦେଇଛି। ସବୁ ଗୁଡ଼ାକୁ ଏବେ ମାନେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ପାଣି ଦେଇଦେବି। ପାଣି ପୁରା ସଫିସିଏଣ୍ଟ ଦେବି, ମାନେ ଗୋଟେ କପ୍ ଚାଉଳକୁ ମୁଁ 2 କପ୍ରୁ ଆଉ ଟିକେ ଅଧିକ ପାଣି ଦେଇଥିଲି। ପାଣି ଦେଲା ପରେ ଏଇଠି ମୁଁ ଟିକେ ଗୋଲମରିଚ ଗୁଣ୍ଡ ପକାଉଛି। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ପକାଇ ପାରିବେ। ଯେଉଁ କପ୍ରେ ମୁଁ ନେଇଥିଲି ଚାଉଳ ଗୁଣ୍ଡ, ସେଇ କପ୍ରୁ ଟିକେ କମ୍ ମୁଁ ଏଇଠି ଗୁଡ଼ ପକାଉଛି। ଗୁଡ଼ ମୋ ପାଖରେ କ୍ୟୁବ୍ସ ଗୁଡ଼ାଏ ଥିଲା, ତ ସେଇ କ୍ୟୁବ୍ସ ଗୁଡ଼ାକୁ ମୁଁ ଡାଇରେକ୍ଟ ପକାଇଦେଲି। ସେ ପାଣିରେ ଭଲସେ ମେଲ୍ଟ ହେଇଗଲା ପରେ ମୁଁ ଏବେ ଯେଉଁ ସ୍ଲରିଟା ରଖିଥିଲି ନା ଚାଉଳ ଗୁଣ୍ଡର, ସେଇଟାକୁ ପକାଇକି ସାଇଡ଼୍ ବାଇ ସାଇଡ଼୍ କୁକ୍ କରିବି। କୁକ୍ କଲା ମାନେ ଆପଣମାନେ ଦେଖିବେ, ଗୋଟେ ପାଖାପାଖି 2ରୁ 3 ମିନିଟ୍ ପରେ ଇଏ ପୁରା ଥିକ୍ ହେବା ପାଇଁ ଟ୍ରାଏ କରିବ। ତ ପୁରା ସ୍ଲୋ ଫ୍ଲେମ୍ରେ ଆପଣମାନେ ତାକୁ କୁକ୍ କରିବେ। ସେଥିପାଇଁ ନନଷ୍ଟିକ୍ ଯଦି ପ୍ୟାନ୍ ହେଉଛି ନା, ତାକୁ ଗୋଳେଇବା ଆଉ ତାକୁ ବହୁତ ଚଲେଇକିରି ତାକୁ ଥିକ୍ କରିବା ବହୁତ ଇଜି ରହେ, ମୋତେ ଯାହା ଲାଗିଲା। ତଳକୁ ଲାଗିବନି ବିଲକୁଲ। ତାପରେ ଏଇଠି ମୁଁ ଆଉ କିଛି ନଡ଼ିଆ କୋର ରଖିଥିଲି, ସେଇଟାକୁ ବି ପକେଇଲି, କାହିଁକିନା ମୁହଁରେ ଟିକେ ଟିକେ ନଡ଼ିଆ ଆସିଲେ ନା ଭଲ ଲାଗେ। ତ ଏଇଠି ସେଇ କୋରଟା ପକାଇ ସାରିଲା ପରେ ଏବେ ଆମର ହେଇଗଲା ଏଇ ଯେଉଁ ଜନ୍ତାଟା ପୁରା ରେଡ଼ି। ଏବେ ତାକୁ ପୋଡ଼ ପିଠାର ସେପ୍ ଦେବା। ପୋଡ଼ ପିଠାର ସେପ୍ ପାଇଁ ମୋ ପାଖରେ ଥିଲା ଏଇଠି ଗୋଟେ କାଷ୍ଟ ଆଇରନ୍ର ପ୍ୟାନ୍ ଅଛି। ସେ ପ୍ୟାନ୍ଟା ବହୁତ ମୋଟା, ତ ମୁଁ ଭାବିଲି କି ଏଇଥିରେ ବଢ଼ିଆ ସେ ହେବ, ଆଉ କୌଣସି କଡ଼େଇ ଫଡ଼େଇ ଦରକାର ନାହିଁ। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣମାନେ କଡ଼େଇରେ ମଧ୍ୟ ଆରାମସେ କରିପାରିବେ। ତ ଏଇଠି ଆମର ଯେଉଁ ବେକିଂ ପେପର୍ ଆସେ, ସେଇ ପେପରଟାକୁ ମୁଁ ଗୋଲେଇ ସେପ୍ର କାଟିଦେଲି। କାଟି ସାରିଲା ପରେ ତାକୁ ସେଇଥିରେ ପକେଇକି ଟିକେ ଜଷ୍ଟ ମୁଁ ଘିଅ ଟିକେ ମାରିଦେଉଛି, କାଳେ ତଳକୁ ଲାଗିବ ବୋଲି। ବଟ୍ ଘିଅ ନ ମାରିଲେ ବି ଚଳିବ, କିଛି ବି ତଳକୁ ଲାଗିନଥିଲା। ବହୁତ ବଢ଼ିଆ ସେ ଇଭେନଲି କୁକ୍ ହେଇଥିଲା। ଯେହେତୁ ଏଇଟା ପୁରା ମାନେ ଇକ୍ୱାଲ୍ ସାଇଜ୍ର ଅଛି ନା, ପୁରା ସ୍ପ୍ରେଡ୍ କରିକି ଆପଣମାନେ ପୁରା ପିଠା ପରିକା ୟୁଜ୍ କରିପାରିବେ। ତାପରେ ଏଇଠି ମୁଁ ଟିକେ ନଡ଼ିଆ ଦେଇଥିଲି, ଟିକେ କାଜୁ ଦେଇଥିଲି, ଟିକେ ଡେକୋରେସନଟା ବି ସୁନ୍ଦର ଲାଗିବ କହିକି। ତାପରେ ଏଇ ଯେଉଁ ଜନ୍ତିକି ରଖିଥିଲି, ସେଇ ଜନ୍ତାଟା ପକେଇକି ଭଲସେ ତାକୁ ଟିକେ ସ୍ପ୍ରେଡ୍ କରିଦେଲି ପୁରା। ସେଥିପାଇଁ ମୁଁ ଏବେ ଯେଉଁ ଏତିକି କ୍ୱାଣ୍ଟିଟି ଦେଖାଉଛି ନା, ପୁରା ସ୍ପ୍ରେଡ୍ କଲାବେଳକୁ ଟିକେ ଜଷ୍ଟ ମାନେ 2 ଇଞ୍ଚ ଖଣ୍ଡେ ଖାଲି ମୋଟେଇ ହେଇଥିଲା। ଆପଣମାନଙ୍କୁ ଯଦି ମୋଟା ଦରକାର, ତାହେଲେ ଆପଣମାନେ ଆଉ ଗୋଟେ କପ୍ ଯଦି ନେବେ, ଟିକେ ଅଧିକ ମୋଟା ହେଇଯିବ। ତ ଏଇଠି ଦେଖନ୍ତୁ, ପୁରା ଇକ୍ୱାଲ୍ ସମାନ ଭାବରେ ତାକୁ ପିଠା ସେପ୍ର ଦେଇଦେଲି। ଆଉ ଟିକେ କାଜୁ ପକାଇ ଦେଉଛି। କାଜୁ ପକାଇକିନା ମୁଁ ଉପରେ ବି ଗୋଟେ ବଟର୍ ପେପର୍ ଦେଇଥିଲି। ଇନିସିଆଲି ମୁଁ ଫାଷ୍ଟ ହାଇ ଫ୍ଲେମ୍ରେ ତାକୁ 2ରୁ 3 ମିନିଟ୍ ଯାଏଁ କୁକ୍ କଲି। ଯେମିତିକି ପ୍ୟାନ୍ଟା ଗରମ ହେଇଗଲା, ପୁରା ସ୍ଲୋ ଆଞ୍ଚ କରିଦେଲି ଆଉ ପାଖାପାଖି 10 ମିନିଟ୍ ପାଇଁ ତାକୁ ଛାଡ଼ିଦେଲି। ଉପରେ ଗୋଟେ ବଟର୍ ପେପର୍ ଏଇଠି ରଖିଛି, ଦେଖିପାରୁଛନ୍ତି। ଆଉ ଯେହେତୁ ଆନ୍ସି ଶୋଇଥିଲା, ପିଠା ମିଠା ମାନେ ମୋତେ ବହୁତ ଭଲ ଲାଗେ, ମାନେ ନିଜେ ବନେଇକି ଖାଇବାକୁ ବି ଭଲ ଲାଗେ, କାହାକୁ ଦେବା ପାଇଁ ବି ଭଲ ଲାଗେ। ଆଉ ଆମର ସମସ୍ତଙ୍କର ପ୍ରିୟ ହେଉଛି କାକରା। ମୋ ଝିଅ ବି ଖାଇଦିଏ, ମାନେ ଆଞ୍ଜେଲ ବି ଖାଉଛି, ପଣ୍ଡା ବାବୁ ବି ଖାଆନ୍ତି, ମୁଁ ତ ପୁରା ଖାଏ। ଛାଡ଼ନ୍ତୁ ମୋ କଥା, ମାନେ ଦିନ ସାରା ଯଦି ମୋତେ କାକରା ଜଣେ ଖୁଆଇକି ରଖିବ ନା, ମୁଁ ଆରାମସେ ରହିଯିବି। ତ ଏଇଠି ଗୋଟେ କପ୍ ସୁଜି ଆମର ମୁଁ ନେଇଥିଲି। ସେ ଗୋଟେ କପ୍ ସୁଜିଟାକୁ ଭଲସେ ମୁଁ ଏଇଠି ତାକୁ ଜନ୍ତୁଣି ବନାଉଛି। ଚିନି ଟିକେ ପକାଇଥିଲି, ଟିକେ ଗୋଲମରିଚକୁ ଗୁଣ୍ଡ କରିକି ପକାଇଥିଲି, ଆଉ ପାଣି ଯେତିକି ସୁଜି ତାର ଦ୍ୱିଗୁଣା ପାଣି। କାକରାରୁ ଯେବେ ବି ବନାଏ ନା, ଗୋଟେ ଜିନିଷଟା ମୋର ଇନସିଡେଣ୍ଟ ମୋର ବହୁତ ମନେ ପଡ଼େ। ମମି ଗଲା ପରେ ଯେତେବେଳେ ଦୀପାବଳି ଆସିଥିଲା, ଆମ ଘରେ ଦୀପାବଳିରେ ସବୁବେଳେ କାକରା ବନା ହୁଏ। ତ ଫାଷ୍ଟ ବର୍ଷଟା ତ ଦୀପାବଳି ସେଲିବ୍ରେସନ୍ ହେଲାନି, କାହିଁକିନା ଘରେ ଯଦି ଜଣେ ଚାଲିଯାଆନ୍ତି, ତାହେଲେ ବର୍ଷେ ଯାଇ କିଛି ବି ପର୍ବପର୍ବାଣି ଆମେମାନେ ସେଲିବ୍ରେସନ୍ କରୁନା।
ଆଉ ନେକ୍ସଟ ଇୟର୍ ଯେତେବେଳେ ଦୀପାବଳି ଆସିଲା, ମୁଁ ଟ୍ରାଏ କରିଥିଲି କାକରା ବନେଇବା ପାଇଁ, କାହିଁକିନା ମୋତେ ବହୁତ ଭଲ ଲାଗେ କାକରା ବନେଇବା। ଆଉ ସେତେବେଳକୁ ମୁଁ ପୁରା କ୍ଷୀରି କରିଦେଇଥିଲି, ଜନ୍ତୁଣିଟାକୁ ବିଲକୁଲ ବି କ୍ଷୀରି କରିଦେଇଥିଲି। ତ ତାକୁ ପୁରା ଠିକ୍ କରିବା ପାଇଁ ପୁଣି ଆଉ ଥରେ ସୁଜି ଆଡ଼୍ କରିଥିଲି, ତ ବହୁତ ସାରା ହେଇଯାଇଥିଲା ଆଉ ଏତେ ଟାଇଟ୍ ହେଇଥିଲା ସେ ଜନ୍ତୁଣି, ମାନେ ଆପଣଙ୍କୁ ଯଦି ମୁଣ୍ଡରେ ବାଜିବ ତାହେଲେ ମୁଣ୍ଡ କଣା ହେଇଯିବ। ତ ଏଇଟା ଗୋଟେ ଇନସିଡେଣ୍ଟ ଥିଲା। ଆଉ ସେଇ ମାନେ ଯେଉଁ ଜନ୍ତୁଣି ବନେଇଥିଲି, ସେଥିରେ ବିଲକୁଲ ବି ପିଠା ହେଇନଥିଲା, ସବୁଗୁଡ଼ାକୁ ମୁଁ ଗାଈକୁ ଦେଇ ଦେଇଥିଲି। ତ ଏଇଠି ହେତିକି ବନେଇଛି କି ନାହିଁ, ଆମ ଆଂଶି ମାମା ଉଠିକି ହାଜର। ତ ଏଇ ପଏଣ୍ଟରେ ମୁଁ ଫ୍ଲେମ୍ଟାକୁ ବନ୍ଦ କଲି, ଦୌଡ଼ିକି ଗଲି ତା ପାଖକୁ। ତ ଆମର କ୍ଷୀର ତ ନାହିଁ, ଏଇଟା କ'ଣ ଖାଲି ପୋଡ଼ପିଠା, ଚାଉଳ ପୋଡ଼ପିଠା ଏକ୍ସପେରିମେଣ୍ଟ କଲା, ସେଇଟା ହେଇଯାଇଛି, ଥଣ୍ଡା ବି ହେଇଗଲାଣି ଟିକେ ଟିକେ। ଦେଖିବା। ଭାଙ୍ଗିଗଲା। ହଁ। ସଫ୍ଟ ହେଇଛି ପୁରା। ବଢ଼ିଆ ନାଇସ୍ ପୁରା କଲର୍ ହେଇଛି ଆଉ ସଫ୍ଟ ମଧ୍ୟ ହେଇଛି, କାହିଁକିନା ମୁଁ ପତଳା ପୁରା କରିଥିଲି ନା, ଅଳ୍ପ କରିଥିଲି ଏକ୍ସପେରିମେଣ୍ଟ କରିବା ପାଇଁ। ଆମ ଦି ପିଲାର ଝଗଡ଼ା ଚାଲିଛି। ହଁ, କରିବା। ମୁଁ ନା ଉପରେ ଟିକେ ଗୁଡ଼ ଚଙ୍କ୍ସ ବି ପକେଇଥିଲି, ତ ସେଥିପାଇଁ ବଢ଼ିଆ ବଢ଼ିଆ ଏମିତି କ୍ରିମି କଲର୍ର ଟେକ୍ସଚର୍ ଆସିଛି। ଦେଖନ୍ତୁ, ବ୍ରାଉନ୍ ବ୍ରାଉନ୍, ବହୁତ ବଢ଼ିଆ ହେଇଛି। ମିଠା ହେଇଛି କି ନାହିଁ ଦେଖିବାକୁ ପଡ଼ିବ। ମୁଁ ଅଳ୍ପ ପକେଇଥିଲି ଗୁଡ଼। ଏଇଠି ଦେଖନ୍ତୁ, ମୋ ଦି ଛୁଆ ଆମ ଘରର ଅବସ୍ଥା କ'ଣ କରିଛନ୍ତି। ଆଉ କୁନି ବେବି ଆମର ଦୁଷ୍ଟ ହେଉଛି, ଗୋଟେ ବର୍ଷ ହେଇକିରି ଏତିକି ଦୁଷ୍ଟ ହେଉଛି। ଆଞ୍ଜେଲ ସହିତ ଝଗଡ଼ା କରୁଛି, ଆଞ୍ଜେଲ ବି ତା ସହିତ ଝଗଡ଼ା କରୁଛି, ଦି ଜଣ ମିଶି ମିଶି ଝଗଡ଼ା କରୁଛ। ମାମା, ହାପି ରଜ, ହାପି ରଜ। ଖାଉନୁ ଚୁପା ଧନ। ହାପି ରଜ। ନାଇସ୍ ନା? ନାଇସ୍। ଖାଇବୁ କ'ଣ? ତୁ ଆମୁ ଖାଉଛୁ ନା ତାର ଇଏ କରୁଛୁ କହ ତ, ଫୋପାଡ଼ୁଛୁ କହ ତ? ଏଁ, ଦିଦିରେ ଫୋପାଡ଼ି ଦଉଛୁ। ସିଏ ବସିକି ସଜଉଛି, ଇଏ ବସିକି ଫୋପାଡ଼ୁଛି, ଆଉ ଏଗୁଡ଼ା ଚାଲିଛି ମାଡ଼ ଗୋଳ, ଦି ଜଣ ଯାକ ଲାଗୁଛନ୍ତି। ସିଏ କହୁଛି ମୋର ଚିରିଦେଲା, ମୋର ଭାଙ୍ଗିଦେଲା, ମୋର ଫୋପାଡ଼ି ଦେଲା, ଆଉ ଇଏ ଫୋପାଡ଼ିବାରେ ବ୍ୟସ୍ତ। ଦେଖୁନୁ। ହଁ, ବାସ୍ ଏମିତି ଫୋପାଡ଼ୁଛୁ ନା? ମୋ ଦୀପଟା ଫୋପାଡ଼ି ଦେଲା। ନା, ଭାଙ୍ଗିନି ଏଇଟା, ଧରିବ ଧରିବ ଫୋପାଡ଼ି ଦବ। ନାଇଁ, ରଖିଦେଲା। ଶୁଣ, ହାମୁ ଖାଇଲ, ହାମୁ ଖା। ଖାଇବା ପାଇଁ ତ ବଡ଼ ବିରକ୍ତ କରୁଛି ଚୁନୁ। ଆ ଡାଇପର ଫୁଲ ହେଇଗଲାଣି। ଆ କାଳିଆ କୁଆ ସିଆଡ଼େ ଚଢ଼ିକିରି ପଳେଇଲାଣି। କ'ଣଟା ଗୋଟେ ରଖିଛୁ କି? ସ୍କେଚ ପେନ୍ ତା ଉପରେ ଚଢ଼ିକି, ଭଗବାନ, ସେ ଆଣିଲା ପର୍ଯ୍ୟନ୍ତ। ତୁ ଗୋଡ଼ରେ ରଖେ। ଏ, ଖୁସି ବାହାର କାଲି। ଆଚ୍ଛା, ହାମୁ ଖାଇ, ହାମୁ ଖାଇଯା, ହାମୁ ଖାଇଯା ହେଲା। ଆଉ ଟିକେ ଅଛି, ହାମୁ ଖାଇଦା, ହାମୁ ଖାଇଦା, ହାମୁ ଖାଇଦା, ହାମୁ ଖାଇଦା, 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 ଖାଇଦା। ତୁ କରୁଛୁ।
ପାଟି ଦେ, ଦୌଡ଼ି ଦୌଡ଼ି ପଳଉଛି। କି ଖୁସି! ତୁ ତାର ଖୋଲି କାହିଁ ରଖୁଛୁ? ଖୋଲିଦବ ଏଇଟା ବି। ଠିକ ଜାଣିଛି କେମିତି ଖୋଲା ହବ। ଚୁନୁ, ଆ ତୁ ଆଁ କେମିତି କରୁଛୁ? ପାପା କେମିତି ଶିଖେଇଛନ୍ତି ତୋତେ? ଆଁ, ତୁ ଆଁ କେମିତି କରୁଛୁ? ଏଇ, ଆଁ କେମିତି କରୁଛୁ? ଆଁ?
ସବୁ ଧୂଳି।
ତୁ କାହିଁ ରଖୁଛୁ? ନେଇ ଯାଉନୁ ସିଆଡ଼େ। ଆଉ ତୁ ରଖୁଛୁ କାଢ଼ି, ଆଉ ତାକୁ କୁଆଡ଼େ ଧରି। ମୋ ରଜ କିଛି ଏଥରକ ଏମିତି ଗଲା। ରଜ ଭଲ ହିଁ ମୁଁ କିଛି ମାନେ ଏମିତିଆ ରଜ ଟାଇପ୍ର କିଛି ସେଲିବ୍ରେସନ୍ କଲିନି, ଦୋଳି ଖେଳିନି, କିଛି ନାହିଁ। ବଟ୍ ଦି ଛୁଆ ସହିତ ମୋର ଏଇ ଯେଉଁ ଛୋଟ ମୋଟ ଆକ୍ଟିଭିଟି ଦେଖିବା ପାଇଁ ନା ବହୁତ ବହୁତ ବଢ଼ିଆ ଲାଗେ। କେମିତି ଟାଇମ୍ ପଳାଏ ବିଲକୁଲ ବି ଜଣାପଡ଼େନି। ଯେହେତୁ ରଜ ଥିଲା ତ ଭାତ ତ କିଏ ଖାଇବୁନୁ, ସେଥିପାଇଁ ବିରି ବାଟିକି ରଖିଥିଲି ସକାଳୁ, ତ ବହୁତ ବଢ଼ିଆ ସେ ଫର୍ମେଣ୍ଟେଡ଼ ହେଇଯାଇଛି। ଦୋସା ବନେଇବି, ଦୋସା ସହିତ କରି ବାସ୍ ଆଜିର ଡିନର୍ ଏଇଠି ସମାପ୍ତ ହେବ। ତ ଫଟାଫଟ ସେ ଟ୍ରାନ୍ସଫର୍ କରିଦେବି ଗୋଟେ ଟିଫିନ୍କୁ, ଆଉ ବାକି ଇଏରେ ଦୋସା ବନେଇଦେବି। ତ ମୋର ଏଇଟା ଆଜିର ରଜର ପ୍ରଥମ ଦିନ କିଛି ଏମିତିଆ ହିଁ ଥିଲା। ଆପଣମାନଙ୍କୁ କେମିତିଆ କ'ଣ ଲାଗିଲା କହିବେ, ଆଉ ଆପଣମାନେ କେମିତି ସେଲିବ୍ରେସନ୍ କଲେ ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, bye bye, take care and stay happy.